ଦିନକୁ ଦିନ କୋଷ୍ଟାଲ ଟ୍ରେକିଂ ଉପରେ ବେଶ ଗୁରୁତ୍ୱ ଦେଉଛନ୍ତି ଆଡ଼ଭେଞ୍ଚର କ୍ଲବର ସଦସ୍ୟମାନେ ଏବଂ ପ୍ରତିବର୍ଷ ଆମେ ଦେଖିବାକୁ ପାଉଛୁ ଯେ ପୁରୀ ବେଳାଭୂମିରେ କୋଷ୍ଟାଲ ଟ୍ରେକିଂ କରାଯାଉଛି। ଆଜି ଭୁବନେଶ୍ୱର ଆଡ଼ଭେଞ୍ଚର କ୍ଲବ ତରଫରୁ ମଧ୍ୟ କୋଷ୍ଟାଲ ଟ୍ରେକିଂ କରାଯାଉଛି। ଏଇ ଯେଉଁ ସ୍ଥାନ ରହିଛି ନୀଳାଦ୍ରି ବିଚ୍, ନୀଳାଦ୍ରି ବିଚ୍ରୁ ପୁରା ଚିଲ୍କା ଏବଂ ଚିଲ୍କାରୁ ଧଳାବାଲି ପାଖାପାଖି 31 କିଲୋମିଟର କୋଷ୍ଟାଲ ଟ୍ରେକିଂ କରିବେ ସଦସ୍ୟମାନେ ଏବଂ ସଦସ୍ୟମାନଙ୍କ ଭିତରେ ଅନେକ ଅଭିଜ୍ଞ ଟ୍ରେକିଂ କରୁଥିବା ବ୍ୟକ୍ତି ବିଶେଷମାନେ ମଧ୍ୟ ଅଛନ୍ତି ଏବଂ ଏଥିରେ ସେମାନେ ବିଶେଷ କରି ଯେଉଁ ଫେସ୍ କରିବେ, ପ୍ରୋବ୍ଲେମ୍ ଫେସ୍ କରିବେ, ମଙ୍ଗଳାଘାଟ ଯେଉଁ ମୁହାଣ ରହିଛି ସେ ମୁହାଣରେ ପାଣିରେ ପାରି ହେଇକରି ମଧ୍ୟ ଯିବାକୁ ପଡ଼ିବ ସେପଟ ସାଇଡ଼୍ କି ଏବଂ ତାପରେ ଆଜି ସି ବେସ୍ ରଫ୍ ରହିଛି, ସେଥିରେ ମଧ୍ୟ ଚାଲିକିରି ଯିବାର ନିଶ୍ଚିତ ଗୋଟେ ଭିନ୍ନ ଅଭିଜ୍ଞତା ମିଳିବ ସମସ୍ତ ସଦସ୍ୟମାନଙ୍କୁ। ଏବଂ 70 ଜଣ ସଦସ୍ୟ ଅଛନ୍ତି। ଆମ ସହିତ ଅଛନ୍ତି ସଞ୍ଜୀବ ପଣ୍ଡା ଅଛନ୍ତି, ଯିଏକି ଏଇ କ୍ଲବର ମାନେ ମୁଖ୍ୟ ପୁରୋଧା କହିଲେ ଅତ୍ୟୁକ୍ତି ହେବନି। ସାର୍, ପ୍ରତିବର୍ଷ ଭିନ୍ନ ଭିନ୍ନ ବ୍ୟକ୍ତି ବିଶେଷମାନଙ୍କୁ ନେଇକରି ଗୋଟେ କୋଷ୍ଟାଲ ଟ୍ରେକିଂର ଗୋଟେ ସ୍ୱାଦ ଦେଉଛନ୍ତି ଆପଣ।
ଆକ୍ଚୁଆଲି ଆମର Bhubaneswar Cycling and Adventure Club ତା ତରଫରୁ ଆମେ ଏଇଟା ସବୁ ବର୍ଷ କରି ଆସୁଛୁ। ଏଇଟା ଆମର 8th Edison. ଆଉ ପୁରୀରୁ ଧଳାବାଲି ପୁରା ଚିଲିକା ମୁହାଣ ପର୍ଯ୍ୟନ୍ତ ଆମର ଏଇଟା ଆମେ ଚାଲି ଚାଲିକି ଯିବୁ କୂଳରେ। ଆଉ ଏଇଟା ଆମର ମୁଖ୍ୟ ଯେଉଁ ରହୁଛି ଯେ ଅଲିଭ୍ ରିଡଲେ ଟର୍ଟଲ, ତାର ସୁରକ୍ଷା ପାଇଁ ଆମେ ବେସିକାଲି ପ୍ରସାର କରୁଛୁ ଏଇ ମାଧ୍ୟମରେ। ଏତଦ୍ ବ୍ୟତୀତ ଏଇ ବେଳାଭୂମିଟା ବହୁତ ସୁନ୍ଦର ଏବଂ ବେଳାଭୂମିର ବି ପ୍ରସାର ହଉ, ସେଟା ବି ମଧ୍ୟ ଆମର ଆଉ ଗୋଟେ ଉଦ୍ଦେଶ୍ୟ ରହୁଛି। ଆଉ ଏଇଟା ଚ୍ୟାଲେଞ୍ଜିଂ, ଏଥର ଟିକେ ଅଧିକା ଚ୍ୟାଲେଞ୍ଜିଂ ରହିବ, କାରଣ ଢେଉ ବେଶୀ ରହିଛି, ତେଣୁ କୂଳରେ ଚାଲିଲା ବେଳକୁ ଅଧିକା ପାଣି ରହିବ। କିନ୍ତୁ ପାଗ ବହୁତ ଭଲ ଅଛି, ଛାଇ ଛାଇ ଅଛି, ସେଇଟା ମଧ୍ୟ ସାହାଯ୍ୟ କରିବ।
ସାର୍, ଏଥର ଆମେ ଦେଖିବାକୁ ପାଉଛୁ ବହୁତ ଛୋଟ ଛୋଟ ପିଲା ମଧ୍ୟ ଅଛନ୍ତି, ମାନେ ଚିଲଡ୍ରେନ୍ ମାନଙ୍କୁ ମଧ୍ୟ ବିଶେଷ କରି କୋଷ୍ଟାଲ ଟ୍ରେକିଂର ଯେଉଁ ଚ୍ୟାଲେଞ୍ଜେସ୍ ଗୋଟେ ଫେସ୍ କରିବାର ଗୋଟେ ସୁଯୋଗ ଦିଆଯାଉଛି।
ନ୍ୟାଚୁରାଲି ଛୁଆମାନେ ପିଲାଦିନୁ ଯଦି ନେଚରକୁ ଭଲ ପାଇବା ଶିଖିବେ, ସେଇଟା ଆମ ପାଇଁ ସବୁଠୁ ଭଲ ହେବ, କାରଣ ସେମାନେ ହିଁ ଦେଶର ଭବିଷ୍ୟତ। ସେମାନେ ପିଲାଟି ଦିନରୁ ଯଦି ବେଳାଭୂମିର କେମିତି ସୁରକ୍ଷା କରିବା, ପ୍ଲାଷ୍ଟିକରୁ କେମିତି ମୁକ୍ତ କରିବା, ଅଲିଭ୍ ରିଡଲେ କେମିତି ସୁରକ୍ଷା କରିବା, ସେଇମାନଙ୍କୁ ହିଁ ଶିଖେଇଲେ ଆମକୁ ନିଶ୍ଚିତ ବହୁତ ଭଲ।
ସାର୍, ଆଜି କେତେ ଚ୍ୟାଲେଞ୍ଜେସ୍ ରହିବ ଆଜି ଟୋଟାଲ କୋଷ୍ଟାଲ ଟ୍ରେକିଂ?
ଆଜି ନିଶ୍ଚିତ ଟିକେ ଅଧିକା ରହିବ, କାରଣ ଆଜି ଯେଉଁ ସି ଟିକେ ଅଧିକା ରଫ୍ ରହିଛି ସାଇକ୍ଲୋନ୍ ଯୋଗୁଁ, କିନ୍ତୁ ଆଉ ଗୋଟେ ପଜିଟିଭ୍ ରହିବ ଯେ ଆଜି ଛାଇ ଛାଇ ଅଛି, ସେଇଟା ମଧ୍ୟ ଆଡ଼ଭାଣ୍ଟେଜ୍ ରହିବ।
ନିଶ୍ଚିତ ମୁଁ କହିବାକୁ ଚାହିଁବି, ଗୋଟେ ପଟେ ସମୁଦ୍ର, ସମୁଦ୍ରର ସୌନ୍ଦର୍ଯ୍ୟ ଏବଂ ଆଉ ଗୋଟେ ପଟେ ରହୁଛି ଜଙ୍ଗଲ, ଏଇ ଯେଉଁ ଦୁଇଟି ଜାଗାର ମିଳନର ଅଭିଜ୍ଞତା ନେବେ। ଆମ ସହିତ ଏସ୍ପି ସାର୍ ଆସିଛନ୍ତି, ପୁରୀର ଏସ୍ପି ଡାକ୍ତର କନ୍ନର ବିଶାଲ ସିଂ ସାର୍। ନିଶ୍ଚିତ ଏଇ ସଦସ୍ୟମାନଙ୍କୁ ଆପଣ ସ୍ୱାଗତ କରିବେ ଏଭଳି ଏକ ପଦକ୍ଷେପ?
नहीं, ନିଶ୍ଚୟ ଆମେ ସବୁର ସ୍ୱାଗତ କରୁଛୁ और ଆଗରୁ ବି ଏଭଳିଆ ଭଲ ଇନିସିଏଟିଭ୍ କରାହେଇଛି और ତାର ବହୁତ ପଜିଟିଭ୍ ଇମ୍ପାକ୍ଟ ପଡ଼େ और ଆଜି ବି ଆମେ ଦେଖିଲୁ ସବୁ ପାର୍ଟିସିପେଣ୍ଟସ୍ ବହୁତ ଏନ୍ଥୁଜିଆଷ୍ଟିକ୍ ଅଛନ୍ତି और ଆମେ ଆଶା କରୁଛୁ କି ଆଗରୁ ଯେମିତି ବିଚ୍ରେ ବହୁତ ଭଲ ଇମ୍ପାକ୍ଟ ପଡ଼ିଛି ଏନଭାୟରମେଣ୍ଟରେ, ଆଜି ବି ସେଭଳିଆ ହିଁ ଏମାନେ ସବୁ ପ୍ରୟାସ ଯେଉଁ କରୁଛନ୍ତି, ସମସ୍ତଙ୍କୁ ଆମେ ବହୁତ ବହୁତ ଶୁଭେଚ୍ଛା ଜଣାଉଛୁ।
ନିଶ୍ଚିତ ଆମ ସହିତ ଆହୁରି ଅନେକ ସଦସ୍ୟ ଅଛନ୍ତି। ଆପଣ ଦେଖିପାରୁଥିବେ ବ୍ୟାନରରେ coastal trek Puri to Chilika 31 kilometre. Madam, କ'ଣ କହିବେ, କେତେ ମନ ଭିତରେ ଖୁସି ଆଜିର coastal trekking?
We are really happy, and it's such a pleasure walking along the beach with your feet absolutely dipping in the water. Nothing can match the happiness which you get. So, what else?
Madam, ଗୋଟେ ଆୱାରନେସ୍ ଗୋଟେ ପାର୍ଟଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। କ'ଣ କ'ଣ ବିଶେଷ କରି ଗୁରୁତ୍ୱ ଦେବେ ଏବଂ ଏଇ ଯେଉଁ 31 କିଲୋମିଟର ଚାଲିବା, ଇଏ ଗୋଟେ ଅଭିଜ୍ଞତା ଦେବ? ଛୋଟ ଛୋଟ କୁନି କୁନି ପିଲା ମଧ୍ୟ ଅଛନ୍ତି।
ଏଇଟା ଆମେ ଆୱେରନେସ୍ ଜେନେରେଟ୍ କରୁଛୁ ଯେ ଆମର ଫାର୍ଷ୍ଟ ଅଫ୍ ଅଲ୍ ବିଚ୍ଟାକୁ କ୍ଲିନ୍ ରଖିବା ବହୁତ ଜରୁରୀ ଅଛି। ବାହାରୁ ସମସ୍ତେ ଆସନ୍ତି, ଆମ ଓଡ଼ିଶାର ପ୍ରାଇଡ଼୍ ଆମେ ଯେତେବେଳକୁ ପ୍ରେଜେଣ୍ଟ କରୁଛୁ, ସେ ଏଇଟା ବହୁତ ସଫା ରଖିବା ଦରକାର। ସେକେଣ୍ଡଲି, ଅଲିଭ୍ ରିଡଲିଜ୍ ମାନଙ୍କର ଏଇଟା ହେଉଛି ଏରିଆ ଆଣ୍ଡ ସେମାନଙ୍କୁ ପ୍ରୋଟେକ୍ସନ୍ ପାଇଁ, ଆମେ ସେମାନଙ୍କର ପ୍ରିଜର୍ଭେସନ୍ ପାଇଁ, ତାଙ୍କର କେମିତି ଦେ should ତାଙ୍କର ବଞ୍ଚେଇବା ପାଇଁ, ବଞ୍ଚେଇ ରଖିବା ପାଇଁ ଆମେ ଏଇଟାକୁ ଗୋଟେ ଆୱେରନେସ୍ ଜେନେରେଟ୍ କରୁଛୁ। ସେଇଥିପାଇଁ ଆମେ ଚାଲୁ, so that apart from health and fitness ଆମକୁ ଏଇଟା ଗୋଟେ ବହୁତ ଭଲ ପ୍ଲେଜର୍ ଦିଏ ଯେ ଆମେ ସୋସାଇଟି ପାଇଁ କିଛି କରିପାରୁଛୁ ବୋଲି।
ଡେଫିନେଟଲି। ଆଉ ଛୋଟ ଛୋଟ ଛୁଆ ଅଛନ୍ତି, କ'ଣ କହିବା? ଆଜି ତମମାନେ ମଧ୍ୟ ଚାଲି ଚାଲି ଯିବ? କେମିତି କେତେ ରହିବ? ଆଉ ତମ ଯୋଉ ବ୍ୟାନର ଲେଖିଛ "Save Olive Ridley turtle", turtle ବାବଦରେ କ'ଣ ସବୁ ଜାଣିଛ?
Turtle, they are a sea creature. They come out for to give eggs, then they leave their eggs and go. Until and unless that some ships come and like crash those eggs.
ସେଇ ପର୍ଟିକୁଲାରଲି ସେଇ ଆପଣ ଦେଖିପାରୁଥିବେ, ମୁଁ ଦେଖିବାକୁ ଚାହିଁ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ, ଆପଣ ଦେଖିପାରୁଥିବେ ବହୁତ କୁନି କୁନି ଛୋଟ ଛୋଟ ପିଲା ହାତରେ ଷ୍ଟିକ୍ ଧରିଛନ୍ତି। କ'ଣ କହିବା ଯେ କେତେ ମନ ଭିତରେ ଜୋଶ ରହିଛି?
ମୋତେ ବହୁତ ଖୁସି ଅଛି ଆଉ ମୁଁ ପୁରା ହୋଲ୍ 31 କିଲୋମିଟର ଚାଲିବି, ତ ମୁଁ ବହୁତ ଇଗରଲି ୱେଟିଂ କରୁଛି ଷ୍ଟାର୍ଟ।
ପୁରା 31 କିଲୋମିଟର ଯାକ ଚାଲିବ ତମେ?
ହଁ, ମୁଁ ଲାଷ୍ଟ ଥର ବି 31 ଚାଲିଥିଲି, ଏଥର ବି ଚାଲିବି।
କୋଉ କୋଉ ମାନେ 31 ଚାଲିବ ପୁରା ହାତ ଟେକିଲେ? ହଁ, 31 କିଲୋମିଟର। ହଁ, ତମର କ'ଣ ମେସେଜ ରହିଛି ତମ ପାଖରେ? କ୍ଲିନ୍ ବିଚ୍, क्या कुछ कहेंगे?
ବିଚ୍ଟା ମାନେ ସଫା କରିବାକୁ ପଡ଼ିବ, ମାନେ ଚାଲିକି ପୁରା ସଫା ରଖିବାକୁ ପଡ଼ିବ ଆମ ବିଚ୍କୁ, ଶୁଦ୍ଧ ରଖିବାକୁ ଆମ ଓଡ଼ିଶାକୁ।
ନିଶ୍ଚିତ କେତେ ବଡ଼ ବଡ଼ ବାର୍ତ୍ତା ଦଉଛନ୍ତି। ଆପଣ ଦେଖିପାରୁଥିବେ ଯେ କୁନି କୁନି ପିଲାମାନେ ଏବଂ କିଛି ବିଶେଷ କରି ବରିଷ୍ଠ ନାଗରିକମାନେ ମଧ୍ୟ ଆଜିର ଉପସ୍ଥିତ ରହିଛନ୍ତି। ନିଶ୍ଚିତ ଆଜିର ଯେଉଁ କୋଷ୍ଟାଲ ଟ୍ରେକ୍, ଏହା ଆଉ ଗୋଟିଏ ଛୋଟ ପ୍ରତିକ୍ରିୟା ନେଇଯିବାକୁ ଚେଷ୍ଟା କରିବା। କ'ଣ କହିବା ମ୍ୟାଡ଼ାମ, ଆଜି 31 କିଲୋମିଟର ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜ ରହିବ?
ଡେଫିନେଟଲି ଚ୍ୟାଲେଞ୍ଜ ରହିବ, ବଟ୍ ଟୁଗେଦର ସମସ୍ତେ ମିଶିକି ଆମେ କମ୍ପ୍ଲିଟ୍ କରିଦେବୁ।
ନିଶ୍ଚିତ। କ'ଣ କହିବା ମ୍ୟାଡ଼ାମ?
ଲାଷ୍ଟ ଟାଇମ୍ ବି କରିଥିଲି, ଏଥର ବି କରିବି। ବହୁତ ଦିନ ହେଲା ୱେଟ୍ କରିକି ଥିଲି, ସୋ ବହୁତ ଖୁସି।
ସବୁଠୁ ବଡ଼ କଥା ହେଲା କିଛି ଆୱାରନେସ୍ ମଧ୍ୟ ଗୋଟେ ମେସେଜ ଦେବାକୁ ଚାହିଁବେ ଓଡ଼ିଶାକୁ?
ହଁ, ଆମେ ଯେତିକି ଯେତିକି କ୍ରସ୍ କରିକି ଯିବୁ, ସେତିକି ବିଚ୍ କ୍ଲିନ୍ କରିକି ଯିବୁ। ତ ଏଇଟା ହେଉଛି।
ନିଶ୍ଚିତ ମ୍ୟାଡ଼ାମ।
ଆମେ 3 ବର୍ଷ ହେଲା କରୁଛୁ। ୟା ସହିତ ସେଭ୍ ଓଲିଭ୍ ରିଡଲେ ବି ଆମେ ଦେଉଛୁ ବାର୍ତ୍ତା, ମେସେଜ ଦେଉଛୁ ଯେ ବିଚ୍କୁ ସୁରକ୍ଷା ରଖନ୍ତୁ ଆଉ କ୍ଲିନ୍ କରିକି ଯାଆନ୍ତୁ।
ନିଶ୍ଚିତ ଗୋଟେ ବଡ଼ ବାର୍ତ୍ତା ଆଜି ରହିବ। 31 କିଲୋମିଟର ଭିତରେ ବ୍ୟାରିୟର ତ ରହିବ, ଅନେକ ସି ରଫ୍ ଅଛି ଆଜିର, ଯେହେତୁ ସାଇକ୍ଲୋନ୍ ରହିଛି ଏବଂ ସେ ସି ରଫ୍ ଭିତରେ ମଧ୍ୟ ସେମାନେ ସମସ୍ତେ ଚାଲି ଚାଲି ଯିବେ 31 କିଲୋମିଟର ଏବଂ ଏଇ ସମୟରେ ବାର୍ତ୍ତା ଦେବେ ଯେ ବିଚ୍କୁ କ୍ଲିନ୍ ରଖାଯାଉ ଏବଂ ଅଲିଭ ରିଡଲେ ଯେହେତୁ ସିଡ୍ୟୁଲ୍ 1 ପ୍ରାଣୀ ରହିଛନ୍ତି, ସେମାନଙ୍କ ସୁରକ୍ଷା ଉପରେ ସେ ବାର୍ତ୍ତା କିଭଳି ଭାବେ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ପହଞ୍ଚିବ, ଏହା ତାଙ୍କର ମିଶନ ରହିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।